ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବେଲପତ୍ର ସମ୍ପର୍କରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ସବୁ କହିବି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ରକୁ ଖାଇବାର ଫାଇଦା ସମ୍ପର୍କରେ। ବାସ୍ତବରେ ଯେତେବେଳେ ଆପଣ ବେଲପତ୍ର ଶିବଲିଙ୍ଗରେ ଚଢ଼ାଉଛନ୍ତି, ତ ସେତେବେଳେ ସେହି ବେଲପତ୍ରଟି କୌଣସି ସାଧାରଣ ବେଲପତ୍ର ହୋଇନଥାଏ। ସେହି ବେଲପତ୍ରଟି ସାକ୍ଷାତ ଭଗବାନ ଶଙ୍କରଙ୍କର ପ୍ରସାଦ ଭାବରେ ବନିଯାଇଥାଏ। ତେବେ ଏହି ଭିଡ଼ିଓଟିକୁ ଆପଣ ନିଜର ଫାଇଦା ପାଇଁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଧର୍ମଶାସ୍ତ୍ରରେ କୁହାଯାଇଥାଏ, ବେଲପତ୍ରକୁ 6 ମାସ ପର୍ଯ୍ୟନ୍ତ ବାସି ବୋଲି ମାନାଯାଇନଥାଏ। ଏହାର ଆପଣ ଥରେ ପ୍ରୟୋଗ କରିବା ପରେ ମଧ୍ୟ, ଅର୍ଥାତ୍ ଏହାକୁ ଆପଣ ଗୋଟିଏ ଥର ଶିବଲିଙ୍ଗରେ ଚଢ଼ାଇ ସାରିବା ପରେ ଧୋଇକରି ଆପଣ ତାକୁ ପୁନର୍ବାର ଚଢ଼ାଇ ପାରିବେ। 6 ମାସ ପର୍ଯ୍ୟନ୍ତ କେତେ ଜାଗାରେ ଶିବାଳୟରେ ବେଲପତ୍ର ଉପଲବ୍ଧ ହୋଇପାରୁନଥିବା କାରଣରୁ ଏହାର ଚୂର୍ଣ୍ଣକୁ ଭଗବାନ ଶିବଶଙ୍କରଙ୍କୁ ଚଢ଼ାଇଥାନ୍ତି। ଏହାର ଚୂର୍ଣ୍ଣକୁ ମଧ୍ୟ ଚଢ଼ାଇବାର ବିଧାନ ରହିଅଛି। ବେଲପତ୍ର ଭଗବାନ ଶଙ୍କରଙ୍କୁ ଚଢ଼ାଇବା ପଛରେ ଏକ ପୌରାଣିକ କଥା ରହିଅଛି। କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କେତେ ପ୍ରକାରର ମୂଲ୍ୟବାନ ଜିନିଷ ଗୁଡ଼ିକ ସହିତ ବିଷ ମଧ୍ୟ ବାହାରିଥିଲା। ଏହା ସାରା ସଂସାରରେ ବିସ୍ତୃତ ହୋଇଗଲା। ପୁରା ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ ଶିବ ଏହି ବିଷକୁ ନିଜର କଣ୍ଠରେ ଧାରଣ କରିଥିଲେ। ଏହି କାରଣରୁ ମହାଦେବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଇଥାଏ। ବିଷର ପ୍ରଭାବରୁ ଭଗବାନ ଶିବଙ୍କର ଶରୀରରେ ତାପ ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ଆଖପାଖର ବାତାବରଣ ଜଳିବାକୁ ଲାଗିଲା। ଏବଂ ସେହି ସମୟରେ ଦେବୀ ଦେବତାମାନେ ଜଣେ ବୈଦ୍ୟଙ୍କର ପରାମର୍ଶ ନେବା ପାଇଁ ଗଲେ। ସେହି ବୈଦ୍ୟ ଜଣକ କହିଲେ କି ଆପଣ ଭଗବାନ ଶଙ୍କରଙ୍କୁ ବେଲପତ୍ର ଖାଇବା ପାଇଁ ଦିଅନ୍ତୁ। ଏହାପରେ ସମସ୍ତ ଦେବତାଗଣ ଭଗବାନ ଶିବଙ୍କୁ ବେଲପତ୍ର ଖୁଆଇଲେ ଏବଂ ଜଳ ଚଢ଼ାଇଲେ, ଯାହାଦ୍ୱାରା ତାଙ୍କ ଶରୀରରୁ ଯେଉଁ ତାପମାତ୍ରା ଉତ୍ପନ୍ନ ହେଉଥିଲା ତାହା କମିବାକୁ ଲାଗିଲା। ସେବେଠାରୁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଚଢ଼େଇବାର ପରମ୍ପରା ରହିଅଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବାର ପୌରାଣିକ ରହସ୍ୟ। ଆଉ ଆପଣ ଶିବଲିଙ୍ଗରେ ବେଲପତ୍ର ଚଢ଼େଇବା ପରେ ଆପଣଙ୍କୁ ଜଳ ଅବଶ୍ୟ ଚଢ଼େଇବା ଉଚିତ। ଏହାଦ୍ୱାରା ଭଗବାନ ଶଙ୍କରଙ୍କୁ ଶୀତଳତା ମିଳିଥାଏ ଏବଂ ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବଦା ଆପଣ ଏହି କଥାର ଧ୍ୟାନ ରଖିଥିବେ, 3ଟି ପତ୍ର ଥିବା ବେଲପତ୍ର ଆପଣ ଭଗବାନ ଶଙ୍କରଙ୍କୁ ଚଢ଼େଇବା ଉଚିତ। କଟା ଫଟା ବେଲପତ୍ର କେବେ ବି ଆପଣ ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହାର ପଛରେ ମଧ୍ୟ ଗୋଟିଏ କଥା ରହିଅଛି, କାହିଁକି ନା ଭଗବାନ ଶଙ୍କର ଯେତେବେଳେ ଭଗବାନ ଗଣେଶଙ୍କର ଶିରକୁ ଖଣ୍ଡନ କରିଥିଲେ, ସେବେଠାରୁ ଭଗବାନ ଶଙ୍କର ସଂକଳ୍ପ ନେଇଥିଲେ କି କେବେ ବି ମୋତେ ଖଣ୍ଡିତ ଜିନିଷ ଚଢ଼ାଯିବ ନାହିଁ। ସେବେଠାରୁ ଭଗବାନ ଶଙ୍କରଙ୍କୁ କୌଣସି ବି ଖଣ୍ଡିତ ବସ୍ତୁ, ଖଣ୍ଡିତ ପଦାର୍ଥ, ଖଣ୍ଡିତ ଫୁଲ ଆଦି ଚଢ଼ାଯାଇ ନଥାଏ। ଶିବଲିଙ୍ଗରେ ଯଦି ଆପଣ ପ୍ରତିଦିନ ବେଲପତ୍ର ଚଢ଼ାଉଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କର ଭକ୍ତମାନଙ୍କୁ କେବେ ବି ପଇସାର ସମସ୍ୟା ଲାଗି ରହିନଥାଏ। ବେଲପତ୍ରକୁ ଆପଣ ନେଇ ଆପଣଙ୍କର ଟ୍ରେଜେରୀ କିମ୍ବା ଆଲମାରିରେ ରଖିବା ଦ୍ୱାରା ଆପଣଙ୍କର ଉନ୍ନତି ଆସିଥାଏ। ତେବେ ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ଅମୂଲ୍ୟ କଥା ଜାଣିବା ପାଇଁ ମିଳିବ। ଯେଉଁ ବେଲପତ୍ର ହୋଇଥାଏ, କିଛି ସମୟରେ ଏହାକୁ ତୋଳିବା ଅନୁଚିତ ହୋଇଥାଏ। କିଛି ଏମିତି ବିଶେଷ ତିଥି ସବୁ ରହିଅଛି ଯେଉଁଥିରେ ବେଲପତ୍ରକୁ ତୋଳିବା ଅନୁଚିତ ହୋଇଥାଏ। ତେବେ ଆମର ଧର୍ମଶାସ୍ତ୍ର କହିଥାଏ, ବେଲପତ୍ରକୁ ଆପଣ ସର୍ବଦା ଚତୁର୍ଥୀ, ଅଷ୍ଟମୀ, ନବମୀ, ଦଶମୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଏହି ତିଥି ଦିନମାନଙ୍କରେ ବେଲପତ୍ରକୁ ଆପଣ କେବେ ବି ତୋଳିବେ ନାହିଁ। ଏବଂ ଏହା ମଧ୍ୟ କୁହାଯାଇଥାଏ, ସୋମବାର ଦିନ ଆପଣ ବେଲପତ୍ରକୁ କେବେ ବି ତୋଳନ୍ତୁ ନାହିଁ। ଏଥିରେ ସୋମବାର ଦିନ ଭଗବାନ ଶିବଙ୍କର ବାସ ହୋଇଥାଏ, କାହିଁକି ନା ବେଲପତ୍ରର ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ ବୋଲି ମାନାଯାଇଥାଏ। ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ ଏବଂ ଏହାର ମଧ୍ୟ ଭାଗରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ବାସ ହୋଇଥାଏ। ଏବଂ ଯେତେ ବି ସବୁ ବେଲପତ୍ର ସେହି ବେଲବୃକ୍ଷରେ ରହିଥାଏ, ସେଥିରେ ଶକ୍ତିଙ୍କର ବାସ ହୋଇଥାଏ। ଏଥିପାଇଁ ଆପଣ ଧ୍ୟାନ ଦେବେ, କେବେ ବି ଆପଣ ସୋମବାର ଦିନ ବେଲପତ୍ର ଛିଡ଼ାନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ଦୁଇ ପ୍ରହର ପରେ ମଧ୍ୟ ଆପଣ କେବେ ବି ବେଲପତ୍ର ତୋଳନ୍ତୁ ନାହିଁ। ଯଦି ଆପଣ ବେଲପତ୍ର ତୋଳୁଛନ୍ତି, ତେବେ ଆପଣଙ୍କୁ ପାପ ଲାଗିଥାଏ। ତେବେ ଆପଣ ଏହିସବୁ ଦିନର ପୂର୍ବ ଦିନରୁ ବେଲପତ୍ର ଆପଣ ତୋଳି କରି ରଖିପାରିବେ, କାରଣ ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ବେଲପତ୍ରର ଉତ୍ପତ୍ତି କିପରି ହୋଇଥିଲା। ସ୍କନ୍ଦ ପୁରାଣ ଅନୁସାରେ ଥରେ ମାତା ପାର୍ବତୀଙ୍କର ଝାଳ ଭୂଲୋକରେ ପଡ଼ିଥିଲା ଏବଂ ଯେଉଁଠାରେ ସେହି ଝାଳ ପଡ଼ିଥିଲା ସେହି ସ୍ଥାନରେ ଏକ ବୃକ୍ଷ ଉଠିଲା, ଯାହାକୁ ପରବର୍ତ୍ତୀ ସମୟରେ ବେଲଗଛ ନାମରେ ଜଣାଗଲା ଏବଂ ସେହି ବୃକ୍ଷ ବେଲ ଗଛ ନାମରେ ପୂଜନୀୟ ହୋଇଗଲା। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବେଲପତ୍ର ଖାଇବାର କ'ଣ ସବୁ ଫାଇଦା ରହିଛି। ଆପଣ ଯେତେବେଳେ ବେଲପତ୍ରକୁ ନେଇ ଶିବଲିଙ୍ଗରେ ଚଢ଼ାଉଛନ୍ତି, ତ ସେତେବେଳେ ସେହି ବେଲପତ୍ର କୌଣସି ସାଧାରଣ ବେଲପତ୍ର ହୋଇ ରହିନଥାଏ, ବରଂ ସେହି ବେଲପତ୍ର ତାହା ଭଗବାନ ଶଙ୍କରଙ୍କର ପ୍ରସାଦ ଭାବରେ ବନିଯାଇଥାଏ, ଯାହାକି ଅସାଧ୍ୟ ବେମାରୀକୁ ଦୂର କରିବାରେ ଏବଂ ଆପଣଙ୍କର ପୀଡ଼ାକୁ ଦୂର କରିବାରେ, ଏହା ସହିତ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାକୁ ଆପଣଙ୍କର ଦୂର କରିବାରେ ଯାହା ଆପଣଙ୍କର ସାହାଯ୍ୟ କରିଥାଏ ଏବଂ ଏହା ଆପଣଙ୍କ ପାଇଁ ଅମୃତ ପରି ବନିଯାଇଥାଏ। ତେବେ ଆପଣ ଯଦି ଶିବଲିଙ୍ଗରେ ବେଲପତ୍ର ଚଢ଼ାଉଛନ୍ତି, ତେବେ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ରକୁ ଆପଣ ଖାଇବା ଦ୍ୱାରା ଆପଣଙ୍କୁ କେଉଁ ସବୁ ଫାଇଦା ମିଳିଥାଏ ତାହା ଆସନ୍ତୁ ଜାଣିବା। ତ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ରକୁ ଆପଣ ଖାଇବା ଦ୍ୱାରା ଆପଣଙ୍କ ଶରୀରର ସମସ୍ତ ପ୍ରକାରର ରୋଗର ସମାପ୍ତି ହୋଇଯାଇଥାଏ। ଶରୀରର ଯେତେ ବି ରୋଗ ରହିଥାଏ, ଯଦି ଆପଣ ପ୍ରତିଦିନ ବେଲପତ୍ର ଖାଉଛନ୍ତି, ତେବେ ଆପଣଙ୍କୁ ରୋଗରୁ ମୁକ୍ତି ମିଳିଥାଏ। ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ, ଏହି ଦୋଷ ଗୁଡ଼ିକୁ ତିନି ପ୍ରକାରର ଦୋଷ କୁହାଯାଇଥାଏ। ଏହି ତିନି ପ୍ରକାରର ଦୋଷରୁ ସମ୍ପୂର୍ଣ୍ଣ ରୋଗ ଉତ୍ପନ୍ନ ହୋଇଥାଏ। ବେଲପତ୍ର ଆପଣ ଖାଇବା ଦ୍ୱାରା ଆପଣଙ୍କୁ ଏହି ତିନି ପ୍ରକାରର ଦୋଷରୁ ବା ଏହିଭଳି ରୋଗମାନଙ୍କରୁ ମୁକ୍ତି ମିଳିଥାଏ ଏବଂ ଏହା ସହିତ ଆପଣଙ୍କର ଶରୀରରୁ ସମସ୍ତ ପାପ କ୍ଷୟ ହୋଇଯାଇଥାଏ, କାହିଁକି ନା ସେହି ବେଲପତ୍ର ଶିବଲିଙ୍ଗରେ ଚଢ଼ାଯାଇଥିବା କାରଣରୁ ତାହା ସିଦ୍ଧ ହୋଇଯାଇଥାଏ। ଯେଉଁ ଲୋକମାନେ ଗୋହତ୍ୟା ଭଳି ପାପ ପାଇଁ ଚିନ୍ତିତ ଅଛନ୍ତି, ଯେଉଁ ଲୋକମାନଙ୍କୁ ଗୋହତ୍ୟା ଭଳି ପାପ ଲାଗିଯାଇଛି, ତ ସେହିଭଳି ବ୍ୟକ୍ତିମାନେ ପ୍ରତିଦିନ କମ୍ ସେ କମ୍ ଆପଣମାନେ 2 ମାସ ପର୍ଯ୍ୟନ୍ତ ବେଲପତ୍ରର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରର ପାପ କ୍ଷୟ ହୋଇଯାଇଥାଏ। ଏହାପରେ ଭଗବାନ ଭୋଳାନାଥଙ୍କର ଏହା ପ୍ରସାଦ ହୋଇଥାଏ। ଏଥିପାଇଁ ଏହା ତାମସିକ ଗୁଣରୁ ସମାପ୍ତ କରିଥାଏ। ବହୁତ ଲୋକମାନେ ମଦ୍ୟପାନ କରିଥାନ୍ତି କିମ୍ବା ମାଂସାହାରୀ ହୋଇଯାଇଥାନ୍ତି, ତ ସେହି ମନୁଷ୍ୟଙ୍କର ଶରୀର ଅଶୁଦ୍ଧ ହୋଇଯାଇଥାଏ। ତ ଆପଣଙ୍କର ସେହି ଅଶୁଦ୍ଧ ଶରୀରକୁ ପୁନଃ ଶୁଦ୍ଧ କରିବା ପାଇଁ ଭୋଳାନାଥଙ୍କର ବେଲପତ୍ର ଆପଣ ଖାଇବା ଆପଣ ଆରମ୍ଭ କରିନିଅନ୍ତୁ। ପ୍ରତିଦିନ ଆପଣ 5ଟି ଲେଖାଏଁ ବେଲପତ୍ର ଖାଆନ୍ତୁ, ତେବେ ଏହା ଆପଣଙ୍କର ଶରୀରରେ ତାମସିକ ଗୁଣକୁ ସମାପ୍ତ କରିଥାଏ। ଏହାପରେ ମଧ୍ୟ ଏପରି କୁହାଯାଇଥାଏ, ଯଦି ଆପଣ ବେଲପତ୍ର ଖାଉଛନ୍ତି ତେବେ ଆପଣଙ୍କର ଭାଗ୍ୟ ବଳବାନ ହୋଇଥାଏ, ଆଉ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ। ଏହାପରେ ମଧ୍ୟ ଆୟୁର୍ବେଦରେ କୁହାଯାଇଥାଏ କି ଆପଣ ବେଲପତ୍ର ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କର ରକ୍ତ ସଫା ହୋଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତ ସମ୍ବନ୍ଧିତ କୌଣସି ପ୍ରକାରର ବିମାରୀ ରହିଛି, ତେବେ ଆପଣ ପ୍ରତିଦିନ 5ଟି ଲେଖାଏଁ ବେଲପତ୍ର ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ରକ୍ତ ସଫା ହୋଇଥାଏ ଏବଂ ଆପଣଙ୍କ ଶରୀରରେ ଯାହା ବି କିଛି ରକ୍ତ ସମ୍ବନ୍ଧିତ ସବୁ ରୋଗ ରହିଛି ତାହା ସବୁ ଆପଣଙ୍କର ଦୂର ହୋଇଥାଏ। ଏହାପରେ ଆପଣ ବେଲପତ୍ର ପ୍ରତିଦିନ ଖାଇବା ଦ୍ୱାରା କେବଳ 1 ମାସ ପର୍ଯ୍ୟନ୍ତ ବେଲପତ୍ର, ଯେଉଁ ବେଲପତ୍ରଟି ଶିବଲିଙ୍ଗରେ ଚଢ଼ା ହୋଇଥିବ, ତେବେ ଏହାଦ୍ୱାରା ଆପଣଙ୍କ ଇଚ୍ଛାର ପୂର୍ତ୍ତି ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ଯାହା ବି ଆପଣଙ୍କର ମନସ୍କାମନା ଥାଉ ତାହା ଆପଣଙ୍କର ପୂରଣ ହୋଇଥାଏ ଏବଂ ଆପଣଙ୍କର ମନ ସଦାସର୍ବଦା ଶାନ୍ତ ରହିଥାଏ ଏବଂ ଆପଣଙ୍କର ମନ ଭକ୍ତି ଆଡ଼କୁ ଅଗ୍ରସର ହୋଇଥାଏ। ଏହାପରେ ଆପଣ ଏହାର ସେବନ କରିବା ଦ୍ୱାରା ଆପଣଙ୍କର ସାଂସାରିକ ଭୋଗ ସମାପ୍ତ ହେବାକୁ ଲାଗିଥାଏ। କୌଣସି ପ୍ରକାରର ସାଂସାରିକ ଭୋଗ ତାହା ସବୁ ସମାପ୍ତ ହୋଇଯାଇଥାଏ। ଏମିତି ବି ମାନାଯାଇଥାଏ କି ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଆପଣ ଖାଇବା ଦ୍ୱାରା ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଲଗାତାର ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ରକୁ ଖାଇବା ଦ୍ୱାରା ବ୍ୟକ୍ତିକୁ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଯାଇଥାଏ। ଆପଣ ଏହି କଥାଟିକୁ ମାନନ୍ତୁ ଅବା ନ ମାନନ୍ତୁ, ହେଲେ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ରକୁ ଖାଇବା ଦ୍ୱାରା ଆପଣଙ୍କୁ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହାପରେ ଆପଣ ବଡ଼ରୁ ବଡ଼ ସାଧନା, ଯଦି ଆପଣ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବେ, ତେବେ ବଡ଼ରୁ ବଡ଼ ସାଧନା ଆପଣଙ୍କ ପାଇଁ ଛୋଟ ହୋଇଯାଇଥାଏ ଏବଂ ମନ୍ତ୍ର ଜଲ୍ଦି ସିଦ୍ଧ ହୋଇଥାଏ। 21 ଦିନ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ବେଲପତ୍ର ଖାଏ ତ ତେବେ ସେହି ବ୍ୟକ୍ତିଙ୍କର ଦୁର୍ଭାଗ୍ୟ ବଦଳିଯାଇ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତେବେ ଆପଣ ଶନି ଏବଂ ରାହୁକେତୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ତ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆପଣ ବହୁତ ଯଜ୍ଞ ଏବଂ ହୋମ କରିସାରିଛନ୍ତି, କିନ୍ତୁ ନବଗ୍ରହଙ୍କର ପୀଡ଼ା ଆପଣଙ୍କର ଶାନ୍ତ ହେଉନାହିଁ, ତେବେ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ପ୍ରତିଦିନ ଆପଣ 5ଟି ଲେଖାଏଁ ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ନବଗ୍ରହ ସ୍ଥିତି ଠିକ୍ ହେବାକୁ ଲାଗିବ ଏବଂ ନବଗ୍ରହଙ୍କର ପୀଡ଼ା ଦୂର ହୋଇଯିବ। ଏହାପରେ ମଧ୍ୟ ଏହା ଦୈନିକ ପୀଡ଼ାକୁ ଦୂର କରିଥାଏ। କୌଣସି ଦେବୀ ଦେବତାମାନଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ଲାଗିଅଛି, କୁପଦୃଷ୍ଟି ଆପଣଙ୍କ ଉପରେ ଲାଗିଅଛି ଆପଣଙ୍କ ଜୀବନରେ, ଯାହାଦ୍ୱାରା ଆପଣ ଚିନ୍ତାରେ ରହିଛନ୍ତି, କଷ୍ଟରେ ଅଛନ୍ତି ତାହା ଆପଣଙ୍କର ଦୂର ହୋଇଥାଏ। ଦୈନିକ ପୀଡ଼ା ଆପଣଙ୍କର ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ୟା କଷ୍ଟ ଗୁଡ଼ିକ ଦୂର ହୋଇଯାଇଥାଏ। ଶେଷରେ ଯଦି ଆପଣ ପ୍ରତିଦିନ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବେ ତ ଏହାଦ୍ୱାରା ଆପଣଙ୍କ ଶରୀର ସିଦ୍ଧ ହୋଇଯାଇଥାଏ ଏବଂ ଏହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ସିଦ୍ଧି ପ୍ରାପ୍ତି ହୋଇଥାଏ। ଆପଣଙ୍କ ମୁଖରୁ ବାହାରୁଥିବା ସମସ୍ତ ପ୍ରକାରର ବାଣୀ ସତ୍ୟ ହେବାକୁ ଲାଗିଥାଏ। ଏହା ବି ମଧ୍ୟ କୁହାଯାଇଥାଏ ଆମର ଆୟୁର୍ବେଦରେ, ଯଦି ଆପଣଙ୍କର ପେଟ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ରହିଛି, ତେବେ ଆପଣ ବେଲପତ୍ର ପ୍ରତିଦିନ ଖାଇବା ଆରମ୍ଭ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ରୋଗ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ହଜମ ଶକ୍ତି ମଜବୁତ ହୋଇଥାଏ। ଏହା ସହିତ ଆହୁରି ଅନେକ ଗୁଡ଼ିଏ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।